ଜିଲ୍ଲା ଏମ୍ ରାମପୁର ବ୍ଲକ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ରାଜ୍ୟ ଖାଦ୍ୟ ଯୋଗାଣ ନାଁରେ ଥିବା ହିତାଧିକାରୀମାନଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ଷ୍ଟେଟ୍ ହାଉସିଂ ବୋର୍ଡ ଓଡ଼ିଶା, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା, ଚେୟାରମ୍ୟାନ୍, ଏମ୍ ରାମପୁର ବ୍ଲକ ସଭାର ସଭାପତି ଶ୍ରୀଯୁକ୍ତ ଟଙ୍କଧର ନାୟକ, ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଡିଓ ଉତ୍ତମ କୁମାର ବାଗ, ତହସିଲଦାର ଶ୍ରୀମତୀ ସୁଚାରୀ ଉଗରି, ଏମ୍ ରାମପୁର ସରପଞ୍ଚ ଚିତ୍ତରଞ୍ଜନ ବାଗ, ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ସମିତି ଶରତ ମାଝୀ, ସମସ୍ତ ଆଶା, ଅଙ୍ଗନବାଡ଼ି, MBK, CRP, OLM, SHG group, ଗ୍ରାଣୀ ମିତ୍ର, କୃଷି ମିତ୍ର, ସମସ୍ତ HM, CRC Prasanna Majhi, CRC Mohan Shankar Pradhan, PEO ଶ୍ରୀଯୁକ୍ତ ବିଜୟ କୁମାର ସାମଲ, GRS ଶ୍ରୀଯୁକ୍ତ ଦିନେଶ ପାଠକ, ଯୋଗାଣ ସହାୟତା ସୁରେନ୍ଦ୍ର ପୁଟେଲ, ଜିଇଓ ଟେକ୍ ମୋହିତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ମୋହନ ଶଙ୍କର ପ୍ରଧାନ CRCC ମଞ୍ଚ ସମାପ୍ତ ଓ ଧନ୍ୟବାଦ ଦେଇଥିଲେ ବିଜୟ କୁମାର ସାମଲ। ଏମ୍ ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, AKN news.